ଡେଫିନେଟଲି ବହୁତ ହି ଗୋଟେ ହୋମ୍ କମିଂର ଫିଲିଂ ଆସିଲା। ମାନେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା ବହୁତ ଭଲ ଭାବରେ ଦେଖାଗଲା। ଗୋଟେ କନେକ୍ଟ ଫିଲ୍ ହେଲା, ଯେଉଁଟାକି ଓଲ୍ଡ ଟାଉନ୍ ଭୁବନେଶ୍ୱର, ବିନ୍ଦୁସାଗର, ଏଇଟା ଗୋଟେ ଇମୋସନ୍ ଆମ ପାଇଁ। It is not just a lake or a pond or anything. Lingaraj ଠାକୁର ମହାରାଜ ଆମର, ଗୋଟେ ବହୁତ ବଡ଼ କନେକ୍ଟ ଫିଲ୍ ହେଲା। And kudos to the director, kudos to the phenomenal acting of the actors. ବହୁତ ହି ରିଅଲ୍ ଲାଗିଲା, ବହୁତ ନ୍ୟାଚୁରାଲ୍ ଲାଗିଲା। ଲାଗିଲାନି କି ମୁଁ ମୁଭି ଦେଖୁଥିଲି, ଏମିତି ଲାଗିଲା ମୁଁ ତା ଭିତରେ ଥିଲି, ହସୁଥିଲି, କାନ୍ଦୁଥିଲି। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ଅଭିନୟ। ଏମିତି ହିଁ ଫିଲ୍ମ ଆସୁ। ଆଉ ମୁଁ ଆଶା କରୁଛି କି ଆମର ସମସ୍ତେ ଜନତା ବହୁତ ସପୋର୍ଟ କରିବେ, ଆସିକି ମୁଭି ଦେଖିବେ। I would ଅର୍ଜ କି ସମସ୍ତେ ଆସିକି ଦେଖନ୍ତୁ। This is a phenomenal theatre experience. ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଟା ମାନେ ଓଡ଼ିଶାର ବହୁତ, ମାନେ ସବୁ ଆକ୍ଟର, ସିନେମାଟୋଗ୍ରାଫି ସବୁ ହିଁ ବହୁତ ବଢ଼ିଆ ଅଛି। ମାନେ ନ୍ୟାସନାଲ୍ ଆୱାର୍ଡ଼ ଡିଜର୍ଭ କରୁଛି। ଆଜ୍ ଏ ଅଡ଼ିଏନ୍ସ ଆମକୁ ଏମିତିକା ମୁଭିକୁ ସପୋର୍ଟ କରିବା ଦରକାର। ଯଦି ଏ ଟାଇମ୍ ଆମେ ଏମିତିକା ମୁଭିକୁ ସପୋର୍ଟ ନ କଲେ, ତ ଆଜ୍ ଏ ଅଡ଼ିଏନ୍ସ ଆମେ ଫେଲ୍ ହେଇଯିବା। ବହୁତ ହି ବଢ଼ିଆ ମୁଭି ସବୁ, ମାନେ ମୁଁ ୱାର୍ଡ଼ସ୍ ପାଉନି। ମାନେ ବହୁତ ହି ବଢ଼ିଆ ମୁଭି, ଆସିକି ନିହାତି ଭାବେ ଥରେ ଦେଖିବା ଦରକାର ଫ୍ୟାମିଲି ସହ। ଛୋଟରୁ ବଡ଼ ସମସ୍ତେ ଦେଖିପାରିବେ, ସମସ୍ତଙ୍କ ପାଇଁ ମୁଭିଟା। ଆସିକି ପ୍ଲିଜ୍ ଆଉ ଥରେ ଦେଖନ୍ତୁ। Thank you.
ଫିଲ୍ମଟା ମୋତେ ବହୁତ ହି ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଥିଲା ମୁଭିଟା। ଆଉ ଆମ ଓଡ଼ିଶାର କଳାକାର ବିଷୟରେ ପୁରା କୁହାହେଇଛି ଫିଲ୍ମରେ। ଆଉ ମୁଁ ସଜେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ଫିଲ୍ମଟା ଦେଖନ୍ତୁ ଆଉ ମଜା ନିଅନ୍ତୁ ଫିଲ୍ମର।
ବହୁତ ହି ବଢ଼ିଆ ଲାଗିଲା ଅଭିନୟ ଆଉ ଲଭ୍ ଷ୍ଟୋରି ବି ବଢ଼ିଆ ଲାଗିଲା। ବହୁତ ଇମୋସନାଲ୍ ସିନ୍ ଥିଲା। ପୁରା ମୁଭି ମତଲବ ଭଲ ହିଁ ଲାଗିଲା। ଭୁବନେଶ୍ୱର ବହୁତ ସାରା ଏରିଆ ବି ଦେଖେଇଛନ୍ତି, ଭଲ ଲାଗିଲା। ଓଭରାଲି ମୁଭିଟା ବହୁତ ହି ଭଲ ଥିଲା। Thank you.
ମୁଁ ତ ସମ୍ବଲପୁରରୁ ଆସିଛି ଆଉ ଏଠି ଷ୍ଟିଲ୍ ଭୁବନେଶ୍ୱରରେ ରହୁଛି। ମୋତେ ମୁଭି ବହୁତ ଭଲ ଲାଗିଲା, ଯେହେତୁ ଓଡ଼ିଆ କଲଚରକୁ ନେଇକି ମୁଭି ଅଛି। ତ ସମସ୍ତେ ଆସନ୍ତୁ, ଦେଖିବେ। ଏଇଟା ଫ୍ୟାମିଲି, ମାନେ ଫ୍ୟାମିଲିରେ ଦେଖିବା ପାଇଁ ଲାଇକ୍ ଅଛି ମୁଭି।
ବଢ଼ିଆ ଲାଗିଲା।
So it was very emotional story first of all, and I like the twist in the story, and I hope, yeah, all the people will enjoy this. Obviously, main the heroine ର acting ଭଲ ଲାଗିବ, but still I would say କି ସମସ୍ତେ ବହୁତ ଭଲ acting କରିଛନ୍ତି, and I hope କି ଏଇ production ଆହୁରି ଆଗକୁ ବଢ଼ୁ। Thank you.
ବହୁତ ବଢ଼ିଆ ଲାଗିଲା। ଗୋଟେ ନିଆରା ଧରଣର ଷ୍ଟୋରି। ଆକ୍ଚୁଆଲି ମୋତେ ସେଥିରେ ଗୋଟେ ସାଇଡ଼୍ କ୍ୟାରେକ୍ଟର ଅଛି, ଗୋଟେ ପାରାଲାଲ ଷ୍ଟୋରି ଅଛି। ସେଥିରେ ଗୋଟେ ହଜବେଣ୍ଡକୁ ଦେଖେଇଛନ୍ତି, ବହୁତ ଫେମିନିଷ୍ଟ କ୍ୟାରେକ୍ଟରକୁ ଦେଖେଇଛନ୍ତି। ସେ ତା ୱାଇଫ୍ ପାଇଁ ସବୁକିଛି କରୁଛି, ତା ୱାଇଫ୍ର ଘର କାମ କରୁଛି, ତା ପାଇଁ ବ୍ରତ ବି ରଖୁଛି। I think ଏଇ ପ୍ରକାରର ଷ୍ଟୋରି ଟେଲିଂ ଓଡ଼ିଆ ସିନେମାରେ ବହୁତ କମ୍ ଦେଖାଯାଏ। I extremely love that character. ଆଉ ବହୁତ ଅଲଗା story telling and everything is very nice. Aesthetics is extremely beautiful. ବହୁତ ସୁନ୍ଦର, ବିନ୍ଦୁସାଗରକୁ ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି। Everyone should come and watch the film.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।